ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଅଧୀନ ଗୁଡସ୍ଥିତ ବଳଦେବଜୀଉଙ୍କ ସ୍ନାନ ପୂର୍ଣ୍ଣିମା ଅନୁଷ୍ଠିତ ହୋଇଯାଇଛି। ମନ୍ଦିରର ରୀତିନୀତି ଅନୁସାରେ ଠାକୁରଙ୍କ ସ୍ନାନ ପୂର୍ଣ୍ଣିମା ହୋଇଛି। ସକାଳ ଆଳତୀ ସରିବା ପରେ ବଳଦେବଜୀଉ ରତନ ବେଦୀରୁ ସ୍ନାନ ମଣ୍ଡପକୁ ଯାଇଥିଲେ। ମହାପ୍ରଭୁ ବଳଦେବଜୀଉଙ୍କୁ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ 15 କ୍ୱିଣ୍ଟାଲ କ୍ଷୀରରେ ସ୍ନାନ କରାଯାଇଥିଲା ଏବଂ କରୋନା କଟକଣାକୁ ନେଇ ସାମାଜିକ ଦୂରତ୍ୱକୁ ରକ୍ଷା କରି ଭକ୍ତମାନେ ମନ୍ଦିର ବାହାରୁ ବଳଭଦ୍ରଙ୍କ ଦର୍ଶନ କରିଥିଲେ। ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା। ମନ୍ଦିର ଭିତରକୁ ପ୍ରବେଶ ପାଇଁ ପୋଲିସ ପକ୍ଷରୁ ରାସ୍ତାରେ ବ୍ୟାରିକେଡ୍ କରାଯାଇଥିଲା। ଭକ୍ତମାନଙ୍କୁ ସଚେତନ କରାଯାଇ ଭିତରକୁ ଛଡ଼ାଯାଇଥିଲା। ସୋରରୁ ଶିବଶଙ୍କର ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।
ପରିଚୟଟା ନନା ଆପଣ।
ମୋ ନାଁ ଶ୍ରୀ ସୋମନାଥ ପଣ୍ଡା। ମୁଁ ଗୁଡ଼ ବଳଦେବଜୀଉ ମନ୍ଦିରର ପରିଚାଳନା ଟ୍ରଷ୍ଟି। ଆଜି ସକାଳେ ଆମର ନୀତି ନିର୍ଘଣ୍ଟ ଅନୁସାରେ 6ଟା ବେଳେ ପ୍ରଭୁଙ୍କର ମଙ୍ଗଳ ଆଳତୀ, ମଙ୍ଗଳ ଆଳତୀ ପରେ ମଇଲମ, ତାପରେ ପ୍ରଭୁଙ୍କର ନୀତିକାନ୍ତି, ନୀତିକାନ୍ତି ପରେ ପ୍ରଭୁ ପହଣ୍ଡି ବିଜେରେ ଆମର ଆସିଲେ। ପ୍ରାୟ 20 ଜଣ ସେବାୟତ ଡିଷ୍ଟାନ୍ସ ମେଣ୍ଟେନ୍ କରି, ମାସ୍କ ପିନ୍ଧି ଏବଂ ଷ୍ଟେରିଲାଇଜର କରି ସମସ୍ତେ ପ୍ରଭୁଙ୍କୁ ଆଣି ସ୍ନାନ ବେଦୀ ଉପରେ ବସେଇଲେ ଏବଂ ବେଢ଼ା ଭିତରେ ସ୍ୱତନ୍ତ୍ର ଭାବରେ ଆମେ ଏକ ବେଦୀ ନିର୍ମାଣ କରିଥିଲୁ। ତେଣୁ ସେହି ବେଦୀ ଉପରେ ପ୍ରଭୁ ବସି ତାଙ୍କର ସ୍ନାନ କାର୍ଯ୍ୟ ଆରମ୍ଭ ହେଲା।